ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ସେ ନନ୍ଦା କହିବେ, କ'ଣ ହେଇଛି ରାମ, ତୁ କ'ଣ ସତରେ ସେ ରୁହି ସହିତ ଏନଗେଜମେଣ୍ଟ କରିବାକୁ ଚାହୁଁଛୁ? ଧନଞ୍ଜୟ କହିବେ, କାହାକୁ ପଚାରୁଛ ବୋହୂମା? ସେ ଯଦି ନ ଚାହିଁଥାନ୍ତା ତାହେଲେ କ'ଣ ଏ ଏନଗେଜମେଣ୍ଟ ହେଇଥାନ୍ତା? ତା ଭାଗ୍ୟରୁ ହୀରା ପଳେଇଛି, ଏବେ ଖାଲି ତା ଭାଗ୍ୟରେ ପଥର ଅଛି, ପଥର। ସେଠୁ ସେ ପଳେଇବେ। ସିଏ ଆସିବେ, କହିବେ, ରାମ, ଏବେ ତ ତମର ଅସଲ ରୂପ ଏ ଦୁନିଆକୁ ଦେଖେଇ ଦିଅ। ସତ କଥା ହେଲା ତମେ ସେ ସିଆକୁ ଚାହୁଁଥିଲ, ସେଥିପାଇଁ ତମେ ମୋ ଭଉଣୀ ଚିକିକୁ ମାରିଦେଇଛ। ରାମ କହିବେ, କ'ଣ କହିବାକୁ ଚାହୁଁଛ ତମେ? ତମେ ହିଁ ଚିକିକୁ ତମ ରାସ୍ତାରୁ ହଟେଇ ଦେଇଛ। ରାମ କହିବେ, what do you mean? ତାପରେ ଦୁଇ ଜଣ ଫାଇଟ୍ କରିବେ। କହିବେ, ଏବେ ତ ମୁଁ କହୁଛି, ପ୍ରମାଣ ସହିତ ତମ ଆଗକୁ ଦିନେ ମୁଁ ଆସିବି ଆଉ ରୁହି ଆଉ ତମକୁ ଜେଲରେ ଭର୍ତ୍ତି କରିଦେବି। ଆଉ ନିଧି ଆସିବେ, କହିବେ, ଭାଇ ଭାଇ ପ୍ଲିଜ୍ ତାଙ୍କୁ ଛାଡ଼, ଶିବ ତାଙ୍କୁ ଛାଡ଼, କାହିଁ ଏମିତି ପାଗଳଙ୍କ ଭଳିଆ ହେଉଛ? ରୁହି କହିବେ, ଛାଡ଼ କହିଲି ନା ଶିବ, ଛାଡ଼ ତାଙ୍କୁ। ତୁ ଏଠିକି କାହିଁକି ଆସିଛୁ? ତୋ ଦେହରେ ଯଦି ଆମର ଖୁସି ଯାଉନି, ତୁ ଏଠି ଆସିବା ଦରକାର ନାହିଁ। ଏମିତିରେ ସେ ଚିକି ରାମଙ୍କ ସ୍ତ୍ରୀ ନଥିଲା, ଥିଲା ଗୋଟେ ବଡ଼ ଗ୍ରହ, ଆଉ ସିଏ ଏଠୁ ଚାଲି ସାରିଛି। ଏଠି ନିଆଁ ନ ଲଗେଇକି ତୁ ଏଠୁ ପଳା। ଶିବ କହିବେ, ମୁଁ ପଳେଇବି ତ ନିଶ୍ଚୟ, ହେଲେ ଦିନେ ନା ଦିନେ ମୁଁ ପ୍ରମାଣ କରିବି ତମେ ଦୁଇ ଜଣ ହେଉଛ ଦୋଷୀ। କହିବେ, ତୁ ଯା ନା ୟାର। ତାପରେ ସେ ସେଠୁ ପଳେଇବେ। ଆଉ ରୁହି ରାମକୁ କହିବେ, ରାମ, ତୁମେ ଟିକେ ରିଲାକ୍ସ ହୁଅ, ଏବେ ଆମର ରିଙ୍ଗ ସେରିମନି ହେବ। ରତନ କହିବେ, ରାମ, ସିଆକୁ ମୁଦି ପିନ୍ଧା। ତାପରେ ଚିକି ସେ କଥା ଲୁଚିକି ଦେଖୁଥିବେ, କହିବେ, ଏମିତି ଅନ୍ୟାୟ ମୋ ସହିତ କରନି, ଇଂଲିଶ ମିଡ଼ିୟମ୍ କରନି। ସେଇ ଟାଇମ୍ରେ କିଛି ଲୟର୍ ଆଉ ବ୍ୟାଙ୍କ ଷ୍ଟାଫ୍ ମାନେ ଆସିବେ ଆଉ କହିବେ, ମିଷ୍ଟର ରାମ ଅଗସ୍ତି, ଆପଣଙ୍କର ଲ ଲାଇସେନ୍ସ କ୍ୟାନସଲ୍ କରିଦିଆଯାଇଛି, ଆଉ ଆପଣ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଦେଇଥିଲେ ସେଥିରେ କିଏ କମ୍ପ୍ଲେନ୍ କରିଦେଇଛନ୍ତି। ରାମ କହିବେ, କିଏ କମ୍ପ୍ଲେନ୍ କରିଛନ୍ତି? ସେ ଷ୍ଟାଫ୍ ମାନେ କହିବେ କି ବହୁତ ବଡ଼ କମ୍ପାନୀର ଓନର୍ ଜଣେ କମ୍ପ୍ଲେନ୍ କରିଛନ୍ତି। ଯେତେବେଳେ ସେ ଚିକିକି ଦେଖିବେ, ଚିକି ଛିଡ଼ା ହେଇଥିବେ, ଚିକିଙ୍କ ପଛେ ପଛେ ସେ ଯିବେ, ଚିକି ଚିକି ଡାକିକି ଯିବେ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଇଏ କିଏ ଥିଲେ? ଇଏ କ'ଣ ଚିକି ଥିଲେ? ତାପରେ ସେ ଯାଉ ଯାଉ ତଳେ ପଡ଼ିଯିବେ ଆଉ ଟ୍ରକ୍ ଆସିକି ଚଢ଼ିବାକୁ ଯାଉଥିବ, ଚିକି ତାକୁ ଅଟକେଇ ଦେବେ। ପୁଣି ରାମ ଭାବିବେ, ଇଏ କିଏ? ଇଏ କ'ଣ ଚିକି? ତାପରେ ଚିକିକୁ ନ ପାଇ ସେ ଘରକୁ ଫେରିବେ। ଲୟର୍ ସେତେବେଳେ କହୁଥିବେ କି ଆପଣ ବୋଧେ ଭୁଲି ଯାଉଛନ୍ତି ଏ ଘର କେମିତି ଆପଣ କରିଛନ୍ତି। ଆପଣ ଯେଉଁ ଲୋନ୍ ନେଇକି କରିଛନ୍ତି, ସେ ଲୋନ୍ ବି ଏପର୍ଯ୍ୟନ୍ତ ଶୁଝିନାହାନ୍ତି। ଆଉ ଆପଣ ଯଦି କାଲି ଭିତରେ 10 କୋଟି ଟଙ୍କା ନ ଡିପୋଜିଟ୍ କରୁଛନ୍ତି, ତାହେଲେ ଏ ଘର ବି ଆପଣଙ୍କର ହେଇକି ରହିବନି। ବାର ବାର ଆପଣଙ୍କୁ ନୋଟିସ୍ ଆସିଲା ପରେ ବି କୋର୍ଟରୁ ଆପଣ କିଛି ବି ରେସ୍ପନ୍ସ କରିନାହାନ୍ତି, ସେଥିପାଇଁ ଏମିତି କୋର୍ଟ ନିର୍ଦ୍ଧାରିତ କରିଛି। ରାମ କହିବେ, ଏସବୁ କଥାରେ ତ ମୁଁ କେବେ ବି ଜାଣିନି, କେବେ ବି ନୋଟିସ୍ ମୋତେ ଆସିନି। ତାପରେ ଷ୍ଟାଫ୍ କହିବେ, ଦେଖନ୍ତୁ ଏ ଡକୁମେଣ୍ଟ, ଏ ସାଇନ୍ କାହାର? ଆପଣଙ୍କର ନା? ଆପଣ ହିଁ ସାଇନ୍ କରିଥିଲେ। ଯଦି ଆପଣ ଠିକ୍ ଟାଇମ୍ରେ ପଇସା ନ ଦେଇପାରିବେ, ତାହେଲେ ଏ ଘର ଯେବେ ବି ବ୍ୟାଙ୍କ ଚାହିଁବ ଯାହାକୁ ବି ଦେଇପାରିବ। ତାପରେ ସେ ବ୍ୟାଙ୍କ ଷ୍ଟାଫ୍, ଲୟର୍ ସବୁ ପଳେଇବେ ଆଉ ଜେଜେମା ଏ କଥା ଶୁଣିକି ତଳେ ଗଡ଼ି ପଡ଼ିବେ। ରାମ କହିବେ, କ'ଣ ହେଲା ଜେଜେମା? ତାପରେ ରାଜେନ୍ଦ୍ର କହିବେ, ମା, ଏସବୁ କ'ଣ ହେଇଗଲା? ରାମ କହିବେ, ଏସବୁ ପାଇଁ ଦାୟୀ ହେଉଛି ମୁଁ। ମୋତେ ଜେଜେମା ଆଜି ଯାଏଁ କେବେ ବି ଆଘାତ ଦେଇନାହାନ୍ତି, ହେଲେ ମୁଁ କ'ଣ କଲି? ରାଜେନ୍ଦ୍ର କହିବେ, ସବୁବେଳେ ମା ଉପରେ ନିର୍ଭର କରିକି ବସନି, ତମେ ନିଜେ ଚେଷ୍ଟା କର କେମିତି ଏସବୁରୁ ବାହାରିବ। ଆରେ ପଇସା ପତ୍ର କେମିତି ଯୋଗାଡ଼ କର। ରାଜେନ୍ଦ୍ର କହିବେ, ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ କିଛି କରୁଛି। ତାପରେ ସମସ୍ତେ ବାହାରକୁ ଆସିବେ। ରୁହି କହିବେ, ଏସବୁ କ'ଣ ହେଉଛି? ଏତେ ବଡ଼ ସମ୍ପତ୍ତି, ଏଇ ସମ୍ପତ୍ତି ପାଇଁ ତ ମୁଁ ମାନେ ଏଇଟା ହେଉଛି ମୋ ଆଈଙ୍କ ସମ୍ପତ୍ତି, କେତେ ସ୍ମୃତି ଏଥିରେ ଜଡ଼ିତ ଅଛି, ମୁଁ କେବେ ବି ଚାହିଁବିନି ଏସବୁ ହରାଇବାକୁ। ଧନଞ୍ଜୟ କହିବେ, ଆଗକୁ କ'ଣ ହେଉଛି ଦେଖ, ଏ ଘର ଶ୍ରୀହୀନ ହେଇଯାଇଛି ଚିକିମା ଗଲା ପରେ। ରୁହି କହିବେ, ଅଜା, ତମର ପ୍ରୋବ୍ଲେମ୍ କ'ଣ? ସବୁବେଳେ ଚିକି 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 କ'ଣ ହେଉଛ? ସେ କ'ଣ ଥିଲେ ଏସବୁ ମୁକୁଳେଇ ଦେଇଥାନ୍ତା? ମୁଁ କିଛି ଭାବୁଛି କ'ଣ କରିବି। ମାଧବୀ କହିବେ, ତୁ କ'ଣ କରିବୁ? ତୁ କ'ଣ କେଉଁଠି 10 କୋଟି ଟଙ୍କା ରଖିଛୁ ଦେଇଦେବୁ ନା କ'ଣ କେଉଁଠୁ ମାଗି ଆଣିକି ଦେଇଦେବୁ? ବାଟ ଅଛି, ଅନୁଜଙ୍କର ସମ୍ପତ୍ତି ତୁ ବିକିପାରିବୁ। ରୁହି କହିବେ, ଆଣ୍ଟି, ତମେ ଇଏ କ'ଣ କହୁଛ? ମୁଁ କିଛି ଗୋଟେ କରୁଛି, ଆମେମାନେ ମିଶିକି କ'ଣ ଗୋଟେ କରିବା। ତାଙ୍କର ଯେମିତି ଅବସ୍ଥା, ମୁଁ କ'ଣ ଏବେ ତାଙ୍କୁ ଏ ବିଷୟରେ କହିପାରିବି? ରତନ କହିବେ, କାଲିର ସମୟ ମୋତେ ଜଳଜଳ ହେଇ ଦେଖାହେଉଛି, ଆମେ କଂସା ତାଟିଆ ଧରିକି ଭିକ ମାଗିବା। ମାଧବୀ କହିବେ, ମୁଁ କାହିଁ ଭିକ ମାଗିବି? ମୋର ବାପ ଘରେ ଏତେ ସମ୍ପତ୍ତି ଯେ ଖାଇଲେ ବସିଲେ ସରିବନି, ମୁଁ ମୋ ବାପ ଘରକୁ ପଳେଇବି। ଗୋଟେ ଚିକି ଭାବିବେ, ତମେ ତ ଜାଣିଥିଲ ଇଂଲିଶ ମିଡ଼ିୟମ୍ ମୁଁ ସିଆ ବୋଲି, ହେଲେ ମୋ ଜୀବନ ତମେ ନେଇଗଲ। ମୁଁ ତମକୁ ଏତେ ଭଲ କାହିଁକି ପାଉଛି? ତାପରେ ତାଙ୍କ ମା ଆସିକି ପହଞ୍ଚିବେ, କହିବେ, ଦୁର୍ଗା, ତୋର କ'ଣ ହେଇଛି? ମୋ ଆଗରେ ତୋର ଇମୋସନ୍ ଲୁଚେଇବା କିଛି ଦରକାର ନାହିଁ, ହେଲେ ତାଙ୍କ ଆଗରେ ଯେମିତି ତୋର ଲୁହ ଜମା ବି ନ ବାହାରେ। ଦୁର୍ଗା କହିବେ, ହେଲେ ମା, ମୋ ଭଲ ପାଇବାରେ ତ ଛଳନା ନଥିଲା, ଇଂଲିଶ ମିଡ଼ିୟମ୍ ମୋ ସହିତ ଏମିତି କାହିଁକି କଲେ? ଦୁର୍ଗାଙ୍କ ମା କହିବେ, ସେ ଜଣେ ଧୋକାବାଜ ଥିଲା, ସେଥିପାଇଁ ତୋତେ ସେ ବାଟରୁ ହଟେଇ ଦେଲା। ଦିନଟା ସେ ଘରେ ତାଙ୍କୁ ଶାନ୍ତିରେ ରହିବାକୁ ଦେଇ କାଲିର ତାଙ୍କର ବର୍ବାଦୀ ଷ୍ଟାର୍ଟ।